ଗାଡ଼ି ତ ଆସିବାର, ଭିତରକୁ ଗାଡ଼ି ଆସିପାରିବ ନାହିଁ, କାହିଁକିନା ମାଟି ରାସ୍ତା ପରେ ବହୁତ ବାଟ ଆମେ ଆସିଲା ପରେ ଟିକେ ଧଇଁ ସଇଁ ଲାଗୁଛି ମାଟି ରାସ୍ତା ଦେଖିଲେ। କିନ୍ତୁ ମାଟି ରାସ୍ତା ଭିତରେ ଏଇଟାକୁ ଦେଖେଇବି, ଏଇଟା କଂକ୍ରିଟ ଢ଼ଳେଇ ଅଛି। ତେଣୁ ସରକାର ପହଞ୍ଚିନି ବୋଲି ଆମେ କହିପାରିବାନି। ସବୁ ଦୋଷ ସରକାରଙ୍କୁ ଦେଲେ ଚଳିବ ନାହିଁ। ଏତେ ଘଞ୍ଚ ଜଙ୍ଗଲ ଭିତରେ, ଏତେ ପାହାଡ଼ ଭିତରେ, ଇଏ ଭିତରେ ଆମେ ଜଙ୍ଗଲ ଭିତରେ ବି ସୁନ୍ଦର ଭାବରେ ଗୋଟେ କଂକ୍ରିଟ ଢ଼ଳେଇ ରାସ୍ତା ପଡ଼ିଛି। ଆଗକୁ ଟିକେ ଘାଟି ଅଛି, ତେଣୁ ଆମେ ସେ ଘାଟିରେ ଯିବା। ଗୋଟେ ଗଛ ପୁରା ନଣ୍ଡା ହେଇଯାଇଛି, ଦେଖନ୍ତୁ, ଇଲେକ୍ଟ୍ରିକ୍ ତାର ଉପରେ ଯାଇଛି। କେବଳ ପାଣିଟା କେମିତି ଆସୁଛି ସେଇଟା ସେ ଭାଇ ସେଠି କହିବେ। ଏତିକି ଅଳ୍ପ ବାଟ, ଏଇଟା 50-60 ମିଟର ଖଣ୍ଡେ କି 100 ମିଟର ହେବ। ଏଇଟା ଟିକେ କଂକ୍ରିଟ ହେଇଛି, ମାନେ ଉପରଟା।